ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
5 ଦିନ ଧରି ଚାଲିଥିବା ଗୋନାସିକା ମହୋତ୍ସବ କେନ୍ଦୁଝର ପୁରପଲ୍ଲୀରୁ ଅଗଣିତ ଲୋକଙ୍କ ଭିଡ଼ ଜମିଥିଲା। ଏହାକୁ ଆହୁରି ମନୋରମ କରିଥିଲା ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ସାଂସ୍କୃତିକ ତଥା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜିଲ୍ଲା ବାହାର ତଥା ରାଜ୍ୟ ବାହାର ରାଜ୍ୟର କଳାକାରମାନଙ୍କ ଦ୍ୱାରା ପରିବେଷିତ ବିଭିନ୍ନ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଆଙ୍କର ଦେବଦର୍ଶନ ଦାସଙ୍କ ଆଙ୍କରିଂ ସମସ୍ତଙ୍କୁ ମନମୁଗ୍ଧ କରିଦେଇଥିଲା। ଏବର୍ଷ 210ଟି ଷ୍ଟଲ୍ ପଡ଼ିଥିବା ବେଳେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା କେନ୍ଦୁଝର ବାଲୁକା ଶିଳ୍ପୀ ନିଶିକାନ୍ତର ବାଲୁକା କଳା।
ମୋ ନାଁ ହେଉଛି ନିଶିକାନ୍ତ ବେହେରା, ଆର୍ଟ ଡିଷ୍ଟ୍ରିକ୍ଟ କେନ୍ଦୁଝର। ଏହାର ହେଉଛି ଆମର ଯେମିତି ଆମର ଗଛ କଟା ହେଉଛି, ମାନେ କ'ଣ ଆମର ପ୍ରଭାବ ପଡ଼ୁଛି, ତାହାକୁ ନେଇକି ଆମର ଥିମ୍ଟା କରାହେଇଛି। କଳକାରଖାନା ହେଉଛି, ଆମର ପରିବେଶ ଦୂଷିତ ହେଉଛି, ତେଣୁକରି ତାହାକୁ ମାନେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏଇ ଆର୍ଟ କରାହେଇଛି।
ମେଳାରେ ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ଜାଗାରୁ ଆସିଥିବା ଘରକରଣା ଜିନିଷ ସାଙ୍ଗକୁ ପୁସ୍ତକ ମେଳା ଏବଂ ବିଭିନ୍ନ ବିଭାଗ ଦ୍ୱାରା ଷ୍ଟଲ୍ କରି ଲୋକମାନଙ୍କୁ ଅବଗତ କରାଯାଇଥିଲା।
ମୋ ନାଁ ଶିଖର ଚନ୍ଦ୍ର ମାରଣ୍ଡି, ଘର ଏଇ ଶିରିପୁର। ମୁଁ ଏଇ ମେଳା ବୁଲିବା ପାଇଁ ଆସିଥିଲି ଯେ ସବୁ ଷ୍ଟଲ୍ ଗୁଡ଼ା ଦେଖିଲି। ଯାହା ହଉ, ପିଲାମାନଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ ଲୁଗାପଟା ସବୁ ଆସିଛି, ଡ୍ରେସ୍ ଫ୍ରେସ୍ ଅଛି। ତା ଭିତରୁ ମୋତେ ବହି ଷ୍ଟଲ୍ ଗୁଡ଼ାକ ଟିକେ ଭଲ ଲାଗିଲା, କାହିଁ ଏଠି ସବୁ ପ୍ରକାର ବହି ଅଛି, ପିଲାଙ୍କ ପଢ଼ିବା ବହି ଆଉ ଅନ୍ୟାନ୍ୟ ବହି ବି ଅଛି। ବିନା ମେଡ଼ିସିନରେ, ମାନେ ଏ ଦେଶୀ ମେଡ଼ିସିନ କେମିତି ଭଲ ହେଇପାରେ ରୋଗ, ସେଇ ବହି ଗୁଡ଼ା ମୋତେ ଭଲ ଲାଗିଲା। ସେ ବହି ଗୁଡ଼ା ମୁଁ ଦେଖୁଥିଲି।
ବିଶେଷ କରି ମୁଁ ପଢ଼ାପଢ଼ି କରିବା ପାଇଁ ଭଲ ଲାଗେ, ବିଭିନ୍ନ ବହି ସଂଗ୍ରହ କରିବା ପାଇଁ ଆସିଛୁ।
ଆସିଥିବା ଗୃହିଣୀମାନେ ମେଳା ବୁଲିବା ସହ ବିଭିନ୍ନ ଘରକରଣା ଜିନିଷ କିଣାକିଣି କରିଥିଲେ। ତେବେ ମହୋତ୍ସବ ସରୁଥିବା ବେଳେ ପଲ୍ଲୀଶ୍ରୀ ମେଳା ଆଉ 2 ଦିନ ଚାଲିବ। କେଉଁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।